ମା ପାଟଣାଗଡ଼ରେ ପାଟନେଶ୍ୱରୀ କେବେଠାରୁ ପୂଜା ପାଉଛନ୍ତି, ସେ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ସମ୍ବଲପୁରରେ ମା ସମଲେଇ ବି ପୂଜା ପାଉଛନ୍ତି, ଠିକ୍ ଅଛି। ତା ମଧ୍ୟ ସାଇଡ଼୍ରେ ଗୋଟେ ମନ୍ଦିର ଦେଖିବା ପାଇଲୁ, ଏଇଠି ମା ସମଲେଶ୍ୱରୀ ମାନେ ସମଲେଇ ବି ଏଇଠି ପୂଜା ପାଉଛନ୍ତି।
ହଁ, ସମଲେଇ।
ସେଠି ମାନେ ଏଇଠି କେଉଁପରି ପୂଜା ପାଉଛନ୍ତି, ଆମେ କିଛି ଜାଣିବା ପାଇଁ ଚାହୁଁଛୁ।
ଇଏ ହେଉଛନ୍ତି।
ଫାଇନାଲ୍ ପହଞ୍ଚିଗଲୁ ପାଟଣାଗଡ଼ର ମା ପାଟନେଶ୍ୱରୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିରର ସାମ୍ନାରେ ଅଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ମନ୍ଦିରକୁ। ଆପଣମାନେ ଭିତରକୁ ଯିବା ଏବେ। ଭିତରକୁ ଯିବା, ପୂଜାରେ ଆଜ୍ଞା କିଛି ଏଠି ରହସ୍ୟ ପଚାରି ଦେଖିବା। ଆପଣ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ମା ପାଟଣାଗଡ଼ର ପାଟନେଶ୍ୱରୀ ମନ୍ଦିର ଭିତରେ ଅଛୁ ଏବେ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏଠିର ରହସ୍ୟ ଆମେ ଭଲ ମନ୍ଦ କିଛି ପଚାରି ବୁଝିବା। ଆମର ସାମ୍ନାରେ ବସିଛନ୍ତି ଆଜ୍ଞା, ବସିଛନ୍ତି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆଜ୍ଞା, ଆପଣଙ୍କୁ ମୋର ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି କୁହନ୍ତୁ।
ମୋ ନାଁ ହେଉଛି ଭଗବାନ ସିଂ ଦେବ। ପାଟଣେଶ୍ୱରୀ ପୂଜକ। ଘର ହେଉଛି ଦେଉଲଗାଁ, ଜିଲ୍ଲା ବଲାଙ୍ଗୀର, ଥାନା ପାଟଣାଗଡ଼।
ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ ଯେ ମା ପାଟଣାଗଡ଼ରେ ପାଟନେଶ୍ୱରୀ କେବେଠାରୁ ପୂଜା ପାଉଛନ୍ତି, ସେ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ।
ପାଟଣେଶ୍ୱରୀଙ୍କ ପୂଜା ହେଉଛି 1111ରୁ। 1111ରୁ ଦଶହରାରେ ତାଙ୍କର ଯାତ୍ରା ହୁଏ। ଦଶହରା ପୂଜିତାରୁ ଭାଇଜିତା ଅଷ୍ଟମୀ ବୈଲ ଯାତ୍ରା ହୁଏ। ସେନୁ ମା ପାଟଣେଶ୍ୱରୀ ଆବିର୍ଭାବ ହୋଇକରି ନଗର ବୁଲନ୍ତି। ମନ୍ଦିରରୁ ବାହାରିକରି ନଗରକେ ଯିବେ, ନଗରରୁ ଫେରିଲେ ନଗରରୁ ଚାରିଦ୍ୱାର କିଲିବେ। ଚାରିଦ୍ୱାର କିଲି ସାରିଲା ପରେ ମାନେ ଅଷ୍ଟମଲ୍ଲ ଯେନ୍ ଯେନ ଦିଆ ହେଇଛି, ସେ ଜାଗାରେ ସେନ ଖଣା ମାରିବେ। ଖଣା ମାରି ସାରିଲା ପରେ ସିଧା ନବଦୁର୍ଗା ଠାନ୍କେ ଯିବେ। ସେନ କଥାବାର୍ତ୍ତା ହେଇକରି ସିଧା ଫେରିବେ କାଦପଡ଼ା। କାଦପଡ଼ା ଦୁର୍ଗା ପୂଜାରେ ସେନ 5-10 ମିନିଟ୍ ଦୁର୍ଗା ସାଙ୍ଗେ କଥାବାର୍ତ୍ତା ହେଇକରି ସେନୁ ପଳେଇ ଆସିବେ ଆମର୍ ଗଡ଼ ଭିତର ଦୁର୍ଗା ପୂଜାରେ। ଦୁର୍ଗା ପୂଜାରେ ଆସିଲେ ସେନୁ ପରିକ୍ରମା କରିବେ ଗଡ଼ ଭିତର ଏରିଆ। ମହାଦେବାପଡ଼ା ଯିବେ, ମହାଦେବାପଡ଼ାରୁ ଆସିକରି ତାରପରେ ପାଠେ ଯିବେ। ପାଠେ ଗଲା ପରେ 2 ନମ୍ବରରେ ଡଙ୍ଗେଇ ବାହାରିବେ। ଡଙ୍ଗେଇ ବାହାରି ସାରିଲା ପରେ ସେ ବି ସେମିତି ପରିକ୍ରମା କରି କରି ସେ କିନ୍ଦ୍ରିକିରି ଆସିକରି ସେ ପାଠେ ଯିବେ। ଏତ୍କି ଆମର ଯାତ୍ରା ଶେଷ ହେବ।
ଆଜ୍ଞା, ଆଚ୍ଛା, ଆମେ ତ ଶୁଣିବାକୁ ପାଉଛୁ ସମ୍ବଲପୁରରେ ମା ସମଲେଇ ବି ପୂଜା ପାଉଛନ୍ତି, ଠିକ୍ ଅଛି। ତା ମଧ୍ୟ ସାଇଡ଼୍ରେ ଗୋଟେ ମନ୍ଦିର ଦେଖିବା ପାଇଲୁ, ଏଇଠି ମା ସମଲେଶ୍ୱରୀ ମାନେ ସମଲେଇ ବି ଏଇଠି ପୂଜା ପାଉଛନ୍ତି।
ହଁ, ସମଲେଇ।
ସେଠି ମାନେ ଏଇଠି କେଉଁପରି ପୂଜା ପାଉଛନ୍ତି, ଆମେ କିଛି ଜାଣିବା ପାଇଁ ଚାହୁଁଛୁ।
ଇଏ ହେଉଛନ୍ତି ଆମର, ଇଏ ହେଉଛନ୍ତି ଭୂଇଁପୁଟ ଆବିର୍ଭାବ। ଆର୍ ଆମର ପାଟଣାଗଡ଼ ଏଇଟା ହେଉଛି ମା ପାଟଣେଶ୍ୱରୀଙ୍କ ଥ୍ରୋରୁ ସମଲେଇ ଆବିର୍ଭାବ କରିଛନ୍ତି।
କରିଛନ୍ତି। ତାଙ୍କେ ଆକ୍ଚୁଆଲି ଦୁଇ ଭଉଣୀ।
ହଁ, ଏ ଦୁଇ ଭଉଣୀ। ମା ପାଟଣାଗଡ଼ ଇଷ୍ଟ ଦେବୀ ହେଉଛନ୍ ପାଟଣେଶ୍ୱରୀ। ସମ୍ବଲପୁରର ଇଷ୍ଟ ଦେବୀ ହେଉଛନ୍ ସମଲେଶ୍ୱରୀ। ଆଉ ସୋନପୁରରେ ସୁରେଶ୍ୱରୀ, ଭବାନୀପାଟଣାରେ ମାଣିକେଶ୍ୱରୀ। ଏମାନଙ୍କର ତାଙ୍କର ଏଇଟା ଥାଇ ଜାଗା।
ଆଚ୍ଛା, ଆକ୍ଚୁଆଲି ମାନେ କେତେ ଭଉଣୀ ଆକ୍ଚୁଆଲି ମାନେ?
ଏମାନେ ହେଉଛନ୍ ସାତ ଭଉଣୀ।
ସାତ ଭଉଣୀ। ଆଚ୍ଛା, ସାତ ଭଉଣୀ ନାଁ ଟିକେ କୁହନ୍ତୁ, କେଉଁ କେଉଁ ଜାଗାରେ ଅବସ୍ଥିତ ଅଛନ୍ତି ସେଇଟା ଟିକେ କୁହନ୍ତୁ ଟିକେ, ପୂଜା
ବୋଇଲେ ପାଟଣେଶ୍ୱରୀ, ସମଲେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ, କଟକ ଚଣ୍ଡୀ। ଏନ୍ତା କରି ଆଉ ଗୋଟେ ଯୋଡ଼େ ନାଁ ଟିକେ ଭୁଲି ଯାଇଛି, ବୁଝିଲେ?
ହଁ, ବହୁତ ଦିନର ପୁରୁଣା ମନ୍ଦିର ତ।
ହଏ।
ହଁ ହଁ
ସେଥିର୍ଲାଗି କହିନି ହୁଏ।
ଆଚ୍ଛା, ଚଳବା, କିଛି ଅସୁବିଧା ନାହିଁ। ଆଚ୍ଛା, ଆମର ଆକ୍ଚୁଆଲି ଚୈତ୍ର ଯାତ୍ରାଟା ଆକ୍ଚୁଆଲି ବର୍ଷକୁ କେତେ ଥର ଦେବୀ ଆସେ ପାଟଣାଗଡ଼ ମା ପାଟଣେଶ୍ୱରୀ? ଆକ୍ଚୁଆଲି ଦେବୀ କେତେ ଥର ଆସେ ଏଠି?
ମା ପାଟଣେଶ୍ୱରୀ ମାନେ ଦଶହରା ଯାତ୍ରାରେ ଥରେ ଆସେ।
ଥରେ, ଗୋଟେ ବର୍ଷକୁ ଥରେ ଆଜ୍ଞା?
ବର୍ଷକୁ ଥରେ ଆସେ।
ଆଚ୍ଛା, ଆଉ ଆମେ ସମସ୍ତେ ଏମିତି ଶୁଣା ପାଉଥିଲୁ ମାଆଙ୍କର ମୁହଁ ଟିକେ ଏମିତି ବେଣ୍ଡ ଅଛି। ଆମେ ତ ଦେଖିବାକୁ ପାଇଲୁ ମାଆଙ୍କର ମୁହଁ ତ ସିଧା ଅଛି ନା ଏଇଟା?
ଏଇଟା ଦକ୍ଷିଣ ମୁଖା।
ଦକ୍ଷିଣ ମୁଖା ନା? ହଉ।
ଇଏ ଅଛି, ଆଗ ନାଁ ପାଇଥିଲେ ଦକ୍ଷିଣ କାଳୀ। ବନଦୁର୍ଗା ହେଇକରି ଦକ୍ଷିଣ କାଳୀ ରୂପରେ ସେ ପୂଜା ପାଉଥିଲେ। ତାପରେ ପତ୍ନେଶ୍ୱରୀ। ପତ୍ନେଶ୍ୱରୀ ପରେ ଏବେ ହଉଛନ୍ ପାଟଣେଶ୍ୱରୀ।
ପାଟଣେଶ୍ୱରୀ।
ହଁ।
ବୋଲେ ଆଚ୍ଛା, ଯେବେ ଦେବୀ ଆସେ ଫାଷ୍ଟ ପୂଜା କାହାଠୁ ଖାଉଛନ୍ତି? ମାନେ କୋଉ ଫାଷ୍ଟ କାହା ଘରୁ ଯାଉଛନ୍ତି? ଏଇଟା ରଜା ଘର ଅଛି କି ଗଣ୍ଟିଆ ଘର ତ କିଛି ତ ଥିବେ ନା?
ନାଇଁ, ମାନେ ଦବତର ଆମର ଏଣ୍ଡାମେଣ୍ଟ କମିଶନର ଯେନ୍ ଦବତର ବୋର୍ଡ଼ ଅଛନ୍, ବୁଝିଲେ କି ନି, ସେ ପୂଜା ସାମାନଟା ଦିଅନ୍ତି। ତାପରେ ଆମର ମହାରାଜା ପାଟନା ମହାରାଜାର ନାଁରେ ସଂକଳ୍ପ ହେଇକରି ଅଖଣ୍ଡ ଜଲେ।
ଆଚ୍ଛା।
ହୟ।
ହେଲେ ପୂଜାଟା ଆକ୍ଚୁଆଲି ପାଟବୁକା କାହାଠୁ ଖାଇସନ୍ ଆକ୍ଚୁଆଲି?
ପାଟବୁକା ଇହାଦେ ନେଇ ଦେବାର୍ ନ ଆଜ୍ଞା, ବୁଝିଲେ କି ନି, ଖାଲି ନଡ଼ିଆ ଦିଆ ହଉଛି।
ଖାଲି ନଡ଼ିଆରେ ଏକା କାମ
ହଁ, 16 ଦିନ, 16 ଦିନ ନଡ଼ିଆ ଦିଆ ହଉଛି।
ଶୁଖଲ ପୂଜା।
ଶୁଖଲ ପୂଜା ହଉଛି। ଆଉ ଯେଉଁମାନେ ମାନସିକ କରିଥିବେ ଯେ ବୁକା ଆନବେ, ସେ ବୁକା ଦିଆଯାଏ।
ସେମାନେ ଦିଆ ହେଇପାରସି। ଏଇଟା ଆପଣ କରିଛନ୍ତି ନା?
ଆଜ୍ଞା।
ହଁ, ଡେଲି କରିବାକୁ ପଡ଼୍ସି?
ଡେଲି କରେ।
ଆଚ୍ଛା, ଏଇଟା ଆକ୍ଚୁଆଲି ନାଁ କାଣା କୁହାହେସି ଏଟାକେ?
ଯନ୍ତ୍ର।
ଯନ୍ତ୍ର କୁହାହେସି ନା? ଡେଲି ଏଭଳି କି ଅଲଗା ଅଲଗା ଡିଜାଇନ୍ କରିବାକୁ ପଡ଼୍ସି?
ନାଇଁ, ଆର୍ ଡିଜାଇନ୍ ବି ବାହାର କଲେ ହେସି, ବୁଝିଲେ କି ନି? ଏଇଟା ହେଲା ତ୍ରିକୋଣମ ଷଟ୍କୋଣମ। ଅଷ୍ଟଦଳ ବ୍ରତ ହେଇକିରି ଅଷ୍ଟଦଳ। ଅଷ୍ଟଦଳରୁ ଫେର୍ ବ୍ରତ ହେଇକିରି 16 ହେବା। 16ରୁ 24 ହେବା। 24ରୁ ଦ୍ୱାର ହେବା, ଦ୍ୱାର ହେଇକିରି ବୁଝିଲେ କି ନି, ଏଇନା ପଦ୍ମ ଏଇଟା ହେବା, ଏନ୍ତା କରି ଏସ୍ ମେତାନ ହେବା। ଏସ୍ ମେତାନ ହେବା, ଏଇନା ପଦ୍ମ କଢ଼ ହେବା। ବୁଝିଲେ, ବହୁତ ଭେରାଇଟି ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ବୁଝିଲେ କି ନି? ଯେ ସେଟା ସମୟାର କେନ ପାଇଲେ ଯେ।
ଠିକ୍ ଅଛି ଆଜ୍ଞା, ମୁଇଁ ତ ଏଇଟା ଆଜି ବି ସମୟ ବହୁତ ହେଇଯାଇଛି, ଆପଣଙ୍କର ବି ସମୟ ବହୁତ ହେଇଯାଇଛି। ନେକ୍ସଟ ଟାଇମ୍ ଯେବେ ଆସିବୁ ଆମେ ଆପଣଙ୍କୁ ପହଲା କଥା ଏନ୍ତା ବହୁତ କିଛି ଗୋଟେ ଇତିହାସ ବନାଇବା। ମନ୍ଦିର ଚାରିଆଡ଼େ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୁଁ ଚାରିଆଡ଼େ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଆପଣମାନେ, ମନ୍ଦିରଟା କିପରି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମଧ୍ୟ କହିବେ।